ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା, ଚୋରି ଅଭିଯୋଗ ଆଣି କରିଥିଲେ ସଂଘବଦ୍ଧ ଆକ୍ରମଣ। ଭୟରେ ଯୁବକ ଜଣକ ପୋଖରୀ ଭିତରେ ପଶିଯାଇଥିଲେ। ନଗାଁରେ ଘଟିଛି ଏ ଭୟାନକ ଘଟଣା। ବର୍ତ୍ତମାନ ସୁଦ୍ଧା 35 ଦିନ ମଧ୍ୟରେ ବାଂଲାଦେଶରେ ମୋଟ 12 ଜଣ ହିନ୍ଦୁଙ୍କୁ ନିର୍ମମ ହତ୍ୟା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିବାକୁ ମିଳିଲାନି ସୁଯୋଗ। ରାୱଲପିଣ୍ଡି ସ୍ଥିତ ଆଦିଆଲା ଜେଲ୍ ବାହାରେ ଭଉଣୀ ଓ ପିଟିଆଇ କର୍ମୀଙ୍କ ବିକ୍ଷୋଭ। ଇମ୍ରାନଙ୍କ ଫଟୋ ଧରି ପ୍ରାର୍ଥନା। କିଛି ଦିନ ଧରି ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଦୂର ହେଉନି ସଂଶୟ। ଚଳିବନି ଗାଡ଼ି ଚାଳକଙ୍କଠାରୁ ମିଛ ଫାଇନ୍ ଆଦାୟ। ପିୟୁସିସି ଓ ଚାଲାଣକୁ ଅଲଗା କରିବାକୁ ଆସନ୍ତାକାଲି ଯୁବ ଛାତ୍ର ବିଜେଡିର ପ୍ରତିବାଦ। ଆରଟିଓ 1 ଆଗରେ ହେବ ଗର୍ଜନ ସମାବେଶ। ଚାରା ବଣ୍ଟନ ଜରିଆରେ କରାଯିବ ସଚେତନ। ଗଛ ଲଗାଇଲେ ପ୍ରଦୂଷଣ କମିବାର ଦିଆଯିବ ବାର୍ତ୍ତା। ଆଇନ ପରିବର୍ତ୍ତନ ନ ହେବା ଯାଏଁ ଚାଲିବ ଆନ୍ଦୋଳନ। ଧରାପଡ଼ିଲା ଧାନ କିଣା ସ୍ୱାଭାବିକ ହେବାର ସତ ମନ୍ତ୍ରୀ କହିଥିଲେ, ପୁଣି ଧାନ ଉଠିଲାଣି। ହେଲେ ମିଲର ସଂଘ କହୁଛି ଦାବି ପୂରଣ ନେଇ ଚିଠି ପାଇଲେ ଆନ୍ଦୋଳନରୁ ଓହରିବୁ। ଏଯାଏଁ ପାଇନୁ ଚିଠି। ଆଗରୁ ବିଜେଡି ବି କହିଥିଲା ମିଛ କହୁଛନ୍ତି ମନ୍ତ୍ରୀ। ଏସ୍ମା ଲାଗୁ ସତ୍ତ୍ୱେ ଡାକ୍ତରଙ୍କ ଧର୍ମଘଟ ଜାରି। 10 ଦଫା ଦାବିରେ ରାଜ୍ୟବ୍ୟାପୀ ଚାଲିଛି ଧର୍ମଘଟ। ସକାଳେ 2 ଘଣ୍ଟିଆ ଓପିଡି ବନ୍ଦ ଯୋଗୁଁ ରୋଗୀ ସେବା ବ୍ୟାହତ। ରୋଗୀ ଓ ସମ୍ପର୍କୀୟଙ୍କ କ୍ଷୋଭ। ସରକାର ଯଦି ନ ଶୁଣିବେ କୁଆଡ଼େ ଯିବେ? ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ ଜଣ୍ଡିସ୍ ବ୍ୟାପିବା ଘଟଣା। 7 ଦିନ ପାଇଁ ଛୁଟି ଘୋଷଣା କଲେ ଅଧ୍ୟକ୍ଷା। ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ନବୋଦୟ ବିଦ୍ୟାଳୟ ସମିତି କମିଶନରଙ୍କ ନେତୃତ୍ୱରେ ସ୍ଥିତି ଯାଞ୍ଚ। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ସୂଚନା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭୟର ବାତାବରଣ।